ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ମଧୁପାଟଣା ଫ୍ଲାଇ ଓଭର ବ୍ରିଜ ଏବଂ କାଠଯୋଡ଼ି ବ୍ରିଜ ମଝିରେ ଜାତୀୟ ରାଜପଥ ଉପରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଗତ ଡିସେମ୍ବର 23 ତାରିଖରେ ଏଠାରେ ଟ୍ରକ୍ ସହ ବାଇକ୍ ଧକ୍କା ହେବା ଯୋଗୁଁ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଏହାଛଡ଼ା ନିୟମିତ ଭାବରେ ଏଠାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ରାସ୍ତାଗୁଡ଼ିକର ଗତିପଥ ତ୍ରୁଟି ଥିବା ଅଭିଯୋଗ ଆଣିଛନ୍ତି କଟକ ବାସିନ୍ଦା। ଏନେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, କାହିଁକି ଘଟୁଛି ଦୁର୍ଘଟଣା, ତ୍ରୁଟି କୋଉଠି ରହିଗଲା, କଣ କହୁଛନ୍ତି ଲୋକମାନେ?
ସ୍ନିଗ୍ଧା, ଦେଖନ୍ତୁ, ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଯେଉଁ ଜାତୀୟ ରାଜପଥ ରହିଛି, ସେଇ ରାଜପଥର ଦୃଶ୍ୟ ମୁଁ ଟିକେ ଦେଖାଇବାକୁ ଚାହିଁବି। ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ, କଟକ ଭୁବନେଶ୍ୱରକୁ ଏଇ ଜାତୀୟ ରାଜପଥ NH 16 ସଂଯୋଗ କରୁଛି ଏବଂ ଆମେ ଯଦି କହିବା ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଏଇ ଜାଗାରେ, ଏଇ ସ୍ଥାନରେ ବେଶୀ ଦୁର୍ଘଟଣା ଘଟୁଛି। ଟିକେ ସେପଟର ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଅଞ୍ଚଳ କାଠଯୋଡ଼ି ବ୍ରିଜ ଏବଂ ମଧୁପାଟଣାର ଯେଉଁ ଓଭରବ୍ରିଜ ରହିଛି ତାର ଠିକ୍ ମଝିଆମଝି ଅଞ୍ଚଳ ଆକୁ ଆମେ କହିପାରିବା। ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ସେମାନଙ୍କ ପାଇଁ ଏଇ ଜାଗାଟି ଗୋଟେ ପ୍ରକାର ବିପଦ ସଂକୁଳ ହେଇଯାଇଛି। କାହିଁକି ନା ଏଠୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧା ଗାଡ଼ି ଗୁଡ଼ିକ ଯାଉଛି, ଏଗୁଡ଼ିକ ଓଭରବ୍ରିଜ ଦେଇ ଯାଉଛି ଏବଂ ଯେଉଁମାନେ OMP ଯିବେ କିମ୍ବା ଜଗତପୁର ଯିବେ କିମ୍ବା ଚଣ୍ଡିଖୋଲ ଆଡ଼କୁ ଯିବେ, ସେମାନେ ଏଇ ରାସ୍ତା ଦେଇ ଯିବେ। କିନ୍ତୁ ଯେଉଁମାନେ ସହର ଭିତରକୁ ପଶିବେ, କଟକ ସହର ଭିତରକୁ ଯେଉଁମାନେ ଗଡ଼ିବେ ଭୁବନେଶ୍ୱର ଆଡ଼ୁ, ସେମାନଙ୍କ ପାଇଁ ଆଉ ଗୋଟିଏ ରାସ୍ତା ଏଇ ଡାହାଣ ପଟକୁ ଗଡ଼ିବା ପାଇଁ କରାଯାଇଛି। ଯେଉଁ କଥା କି ସମୟ ସମୟରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ସଠିକ୍ ସମୟରେ ଯେ କଟକ ଭିତରକୁ ଯିବାକୁ ହେଲେ ଆମକୁ ଡାହାଣକୁ ଗଡ଼ିବାକୁ ପଡ଼ିବ। ଯେମିତିକି ଏଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଏଇ ଯେଉଁ ଅଟୋଟି ଏବେ ଯାଉଛି, ଆପଣ ଦେଖୁଛନ୍ତି, ଏ କଟକ ସହର ଭିତରକୁ ଏ ରାସ୍ତା ପଡ଼ିଛି। ଏ ସମ୍ପର୍କିତ ଗୋଟେ ସଠିକ୍ ସୂଚନା ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କ ପାଖରେ ନାହିଁ। ଯଦିଓ ଗୋପାଳପୁର ପାଖରେ ଏ ସମ୍ପର୍କିତ ଗୋଟେ ସୂଚନା ଫଳକ ମରାଯାଇଛି ଯେ ଯେଉଁମାନେ ସହର ଭିତରକୁ ଯିବେ ସେମାନେ ଡାହାଣ ପଟ ଯେଉଁ ଡାଇଭରସନ୍ ଦେଇ ଯେଉଁ ରୋଡ଼ ତଳକୁ ଗଡ଼ିଛି ସେଇ ବାଟ ଦେଇକି ଯିବେ। ଟିକେ ପଚାରିବା ସିଧାସଳଖ, ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, କେମିତି ଦେଖୁଛନ୍ତି ଏଇ ଜାଗାଟି? ଡିସେମ୍ବର 23 ତାରିଖରେ ଗୋଟେ ଦୁର୍ଘଟଣା ଘଟିଲା, ବାଇକ୍ ସହିତ ଗୋଟେ ଟ୍ରକ୍ର 2 ଜଣ ବାଇକ୍ ଆରୋହୀ ଥିଲେ, ସେମାନଙ୍କର ମୃତ୍ୟୁ ଘଟିଥିଲା। କ'ଣ କହିବେ, ଏଇ ଜାଗାଟିକୁ କେମିତି ଆପଣ ଦେଖନ୍ତି,
ନା, ଏଇ ଯେ ଜାଗାଟା ହେଇଛି, ନିୟମ ହେଇଛି ରାସ୍ତାର ବାଁ ପଟକୁ ଆମକୁ ଯିବାକୁ ପଡ଼ିବ, ବା ଆମ ଯେଉଁ ହାଇକୋର୍ଟ ଚାନ୍ଦିନୀ ଚୌକ ଯିବା ପାଇଁ ଯେଉଁ ରାସ୍ତାଟା ରହିଛି ସେଟାକୁ ମଧ୍ୟ ବାଡ଼ କରିଦିଆଯାଇଛି, ଯାହାଫଳରେ ଆମେ ବି ଯିବା ଆସିବାର ଅସୁବିଧା ହେଉଛୁ। ଏଠି ଯେଉଁ ରାସ୍ତାଟା ଡାହାଣ ପଟକୁ କରାହେଇଛି କ୍ରସିଂ କରିବା ପାଇଁ, ଆମେ ଯେତେବେଳେ ସାଇକେଲ ବା ନେଇଯାଉଛୁ ସେତେବେଳେ ପଛରୁ ଗାଡ଼ି ଆସିକି ଧକ୍କା ଦେବାର ସମ୍ଭାବନାଟା ରହୁଛି।
କ'ଣ କହିବେ, କ'ଣ କରାଯିବା ଦରକାର ଏଠି,
ନା, ଏଟାକୁ ଠିକ୍ ଭାବରେ ଇଏ କରିବା କଥା। ତାଛଡ଼ା ବର୍ଷା ଦିନେ ଏଇ ଯେ ବାଁ ପଟକୁ ଯେଉଁ ରାସ୍ତାର ପାଣି ଆଣ୍ଠିଏ ହେଇଯାଏ, ଯିବା ଆସିବାରେ ବହୁତ ଅସୁବିଧା ବି ହୁଏ। ତାପରେ ଏଇଟା ଠିକ୍ ଭାବରେ ହେଲାନି, ଯାହାଫଳରେ ଏଠି ଦୁର୍ଘଟଣା। ତାପରେ ରାସ୍ତାର ସଂକୋଚନ ବହୁତ ରହିଛି, ରାସ୍ତାର ଓସାର।
କ'ଣ କହିବେ, ଟିକେ ପରିଚୟ ଦେବେ ଆଉ କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ ପରିସ୍ଥିତି ଏଠିକାର, କେତେ ଦୁର୍ଘଟଣା ଏଠି ଘଟୁଛି?
ମୁଁ ପ୍ରତାପ କୁମାର ସାହୁ, ଆମର ଏ ଖାନନଗର ଯୁବକ ସଂଘର ସମ୍ପାଦକ। ପ୍ରଥମ କଥା ମୁଁ ଆଗେ କହିବି, ଏଇ ଯେଉଁ ଦୁର୍ଘଟଣା ଘଟୁଛି ଆ ଦେହରେ ମୁଖ୍ୟ ଭୂମିକା ଆମ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ଏଇ ଯେଉଁ ଭୁବନେଶ୍ୱର କଟକରୁ ଆସୁଥିବା ବାଇକ୍ ମାନେ ଆପଣ ଦେଖୁଥିବେ, ଯେମିତି ଆମର ଏଇ ଯେଉଁ NH 5ର ଯେଉଁ ସାଇଡ଼୍ରେ ଦିଆହେଇଛି ଯେଉଁ ରୋଡ଼ଟା, ତାକୁ ଆମେ ପଥର ମାଧ୍ୟମରେ ତାକୁ ବ୍ଲକ୍ କରାଯାଇଛି। ତାକୁ କିଛି ତା ପାଇଁ କିଛି ଗୋଟେ ନିର୍ଦ୍ଧାରିତ ମାନେ ଷ୍ଟେପ୍ ତା ପାଇଁ ନିଆହେଉନି, ଯାହାଫଳରେ କି ଯେଉଁ ଭୁବନେଶ୍ୱରରୁ ଗାଡ଼ିମାନେ ଆସୁଛନ୍ତି, ଏନ୍ଏଚ୍ରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛନ୍ତି, ସେ ସଡନ୍ଲି ପୁରେଇ ଦେଉଛନ୍ତି ଆମର ସେଇ ବାଇପାସ୍ ରୋଡ଼ରେ, ଯାହାଫଳରେ ପଛରୁ ଆସୁଥିବା ଗାଡ଼ି ସେମାନେ ବି ଜାଣିପାରୁନାହାନ୍ତି ଇଏ ସାମ୍ନାକୁ ଯିବେ କି ଟର୍ଣ୍ଣିଂ କରିକି ଇଏ ମୋଡ଼ିବେ। ତା ପାଇଁ ନିର୍ଦ୍ଦିଷ୍ଟ ଗୋଟେ କିଛି ଫଳକ ଲାଗିବା କି ଏପଟେ ଆମର ସାଇଡ଼୍ରେ ମାନେ ଯାଆନ୍ତୁ, ଏପଟେ କଟକକୁ ଏଣ୍ଟ୍ରି କରନ୍ତୁ, ତା ପାଇଁ କିଛି ବୋର୍ଡ଼ ଫୋର୍ଡ଼ ସଚେତନ ପାଇଁ କିଛି ବୋର୍ଡ଼ ରହିବା, କିଛି ବୋର୍ଡ଼ ବି ନାହିଁ। ଏଠି ଟ୍ରାଫିକ୍ ବ୍ୟବସ୍ଥା ବି ନାହିଁ। ଖାଲି କେବଳ ଏ ଯେଉଁ ରୋଡ଼ଟା କରାହେଇଛି ତାକୁ ଗୋଟେ ବ୍ଲକ୍ କରାହେଇଛି। ମୋ କହିବା କଥା, ଯଦି ବ୍ଲକ୍ କରାହେଉଛି ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରାଯାଉ, ନାହିଁ ତ ପୁରା ଖୋଲା କରାହେଇକି ତାକୁ ଟ୍ରାଫିକ୍ ନିୟମ ତା ପାଇଁ କିଛି ବ୍ୟବସ୍ଥା କରାଯାଉ।
ଏଇ ଯେଉଁ ସ୍ଥାନଟିର କଥା ଆପଣ କହୁଛନ୍ତି, ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ବାଁ ପଟେ ଯେଉଁ ରାସ୍ତାଟି ରହିଛି, ଯେଉଁମାନେ ଭିତରକୁ ପଶିବେ, ଖାନନଗର ଆଡ଼କୁ ଯିବେ ବା ହାଇକୋର୍ଟ ଯିବେ, ସେମାନେ ସେଇ ଯେଉଁ ରାସ୍ତାଟି ରହିଛି, ଯାହାକୁ କି ଗୋଟେ ପ୍ରକାର କହିପାରିବା ଅବରୋଧ କରାଯାଇଛି, କିନ୍ତୁ ମଝିରେ କିଛି ଫାଙ୍କା ଜାଗା ଛଡ଼ା ହେଇଛି, ଯେଉଁଥିରେ କି ବାଇକ୍ ଆରୋହୀ କୁହନ୍ତୁ, ସାଇକେଲ ଆରୋହୀ କୁହନ୍ତୁ, ସେମାନେ ଯାଇପାରୁଛନ୍ତି, ଯଦିଓ ଫୋର୍ ହ୍ୱିଲର ସେ ବାଟେ ଯାଇପାରିବ ନାହିଁ। ଯାହା ସୂଚନା ଦେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦା, ଆକୁ ଅବରୋଧ କରାଯାଇଛି ନା ରାସ୍ତାଟିକୁ ଖୋଲା ରଖାଯାଇଛି, ଏକଥା ବର୍ତ୍ତମାନ ଜାଣିବା କଷ୍ଟକର। କ'ଣ କହିବେ, ଏଠି ଦୁର୍ଘଟଣା କେତେ ଆପଣ ଘଟୁଛି, କେତେ ଦେଖୁଛନ୍ତି ଏଠି ଏ ରାସ୍ତାରେ କ'ଣ ପାଇଁ ଘଟୁଛି?
ବହୁତ ଏଇ ରୋଡ଼ ସକାଶେ, ଆଉ ଏଇ ରୋଡ଼ ପାଇଁ କି ଏଇ ବାଇପାସ୍ ରୋଡ଼ ସକାଶେ ଏପଟୁ ଗାଡ଼ି ଆସିଲା ବେଳକୁ ଆଉ ସେପଟେ ପଶି ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି। ଆଉ ସେଥିପାଇଁ କି ଏ ରାସ୍ତା ବନ୍ଦ କରାଯାଉ, ନା ତ ପୁରା ଖୋଲାଯାଉ, ଯେମିତି ଆରାମସେ ଯାଇପାରିବେ।
ଭୁବନେଶ୍ୱର ଆଡ଼ୁ ଯେଉଁମାନେ ଆସୁଛନ୍ତି ସେମାନେ ଡାହାଣ ପଟ ଦେଇ ତଳକୁ ଗଡ଼ିବାକୁ ତାଙ୍କୁ ପଡ଼ୁଛି, ଆକୁ କେମିତି ଦେଖୁଛନ୍ତି? ସେମାନେ ସିଧା ଯେଉଁମାନେ ଓଭରବ୍ରିଜରେ ଯାଉଛନ୍ତି ସିଧା ଯିବେ, କେମିତି ଦେଖୁଛନ୍ତି,
ଏ ଚଣ୍ଡିଖୋଲକୁ ଯିବା ଯେ ସବୁ ଭୁଲ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି ସେମାନେ। ଯେହେତୁ ଏଠି ଟ୍ରାଫିକ୍ର ସିଗ୍ନାଲ କିଛି ଇଏ ନାହିଁ, ସଂକେତ ନାହିଁ, ଏଠି ରୋଡ଼ଟା ବନ୍ଦ ରହୁଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଠି ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣଟା ହେଉଛି ଏଇଟା।
କ'ଣ କରାଯିବା ଦରକାର?
ଏଠି ମେନ୍ ହେଉଛି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍, ଟ୍ରାଫିକ୍ ମାନଙ୍କର ଗୋଟେ ପୋଷ୍ଟ ଦେବାକୁ ପଡ଼ିବ। ଏଠି ଲାଇଟ୍ ପାଇଁ ଲାଇଟ୍ ସିଗ୍ନାଲଟା ଦେଲେ ଏପଟ ସାଇଡ଼୍ରେ ଗଲେ ଟାଉନ୍ ଭିତରକୁ ଯିବ, ଏପଟ ସାଇଡ଼୍ରେ ଗଲେ ଏନ୍ଏଚ୍ରେ ଚଣ୍ଡିଖୋଲ ସାଇଡ଼୍ ଯିବାକୁ ପଡ଼ିବ। ଏମିତି ମାନେ ଦେଲେ ସିଗ୍ନାଲ ସେ ତାପରେ ହେଇପାରିବ ଏମିତି।
ଯାହା ସୂଚନା ରଖୁଥିଲେ ସ୍ଥାନୀୟ ବାସିନ୍ଦା, ବାସ୍ତବିକ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା। ଏବଂ ଏଇ ଜାଗା ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଯାଇଛି। ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ ତାଙ୍କ ପାଖରେ ସଠିକ୍ ସୂଚନା ରହିବା ଦରକାର, ଯଦି ମୁଁ ସହର ଭିତରକୁ ଯିବି ତାହେଲେ ଏଇ ବାଟେ ଯିବି, ଯଦି ମୁଁ ଚଣ୍ଡିଖୋଲ କିମ୍ବା ଜଗତପୁର କିମ୍ବା ହାଇୱେ ଦେଇ ଉପରକୁ ଯିବାକୁ ଚାହୁଁଛି ତାହେଲେ ମୁଁ ଓଭରବ୍ରିଜ୍ ଦେଇ। ଏହି ସମ୍ପର୍କିତ ସୂଚନା ଯଦିଓ ଗୋପାଳପୁର ପାଖରେ ଅଛି, ଆବଶ୍ୟକତା ବହୁତ ରହିଛି ଯେ ଏଇ କାଠଯୋଡ଼ି ବ୍ରିଜ ପାଖାପାଖି ଆଉ ଗୋଟିଏ ସୂଚନା ଫଳକ ଲଗାଇବା ପାଇଁ ଏବଂ ଏଠି ପର୍ଟିକୁଲାରଲି ଏଇ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଟ୍ରାଫିକ୍ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ମୁତୟନ କରାଯାଉ ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ ମତାମତ ରଖୁଛନ୍ତି, ସୁଝାବ ରଖୁଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବା ବହୁତ ଜରୁରୀ, କାହିଁକି ନା ଛୋଟ ବଡ଼ ଦୁର୍ଘଟଣା ସବୁଦିନ ଘଟୁଛି, ଛୋଟ ମୋଟ ଦୁର୍ଘଟଣା ତ ନିୟମିତ ଘଟୁଛି ଆମେ କହିପାରିବା। ଏଇ ନିକଟ ଅତୀତର ଯଦି ଯାହା ମୁଁ କଥା କହୁଥିଲି, ଦୁଇଟି ଜୀବନ ଚାଲିଗଲା ଏଇ ଜାଗାରେ, ଆନ୍ଧ୍ରା ଟ୍ରକ୍ ସହ ଧକ୍କା ହେଲା ଗୋଟେ ବାଇକ୍। ଏ ପ୍ରକାର ଘଟଣାର ପୁନରାବୃତ୍ତି ଆଗକୁ ନ ଘଟୁ ଏ ବାବଦରେ ସଚେତନ ହେବା ଦରକାର ଏବଂ ନ୍ୟାସନାଲ ହାଇୱେ ଅଥରିଟି ହୁଅନ୍ତୁ ବା ଟ୍ରାଫିକ୍ ବିଭାଗ ହେଉ, କମିଶନରେଟ୍ ପୋଲିସର, ଏ ସମସ୍ତଙ୍କର ଗୋଟେ ମିଳିତ ଦାୟିତ୍ୱ ରହିଛି କିଭଳି ଭାବରେ ଏଇ ଅଞ୍ଚଳରୁ ଆମେ ଦୁର୍ଘଟଣାକୁ କମେଇ ପାରିବା। ଏବଂ ଦିନକୁ ଦିନ ଗମନାଗମନ ବଢ଼ୁଛି, ଯାତାୟାତ ବଢ଼ୁଛି, ଗାଡ଼ି ମଟର ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଜାଗାରେ କିଛି ଠୋସ୍ ପଦକ୍ଷେପ ନେବା ପାଇଁ। କେମିତି ଦେଖୁଛନ୍ତି ଏଠି ଯେଉଁ ଦୁର୍ଘଟଣା ଘଟୁଛି, କ'ଣ କହିବେ, କାରଣ କ'ଣ?
ଦୁର୍ଘଟଣା କାରଣ ଏତିକି ଯେ ଆମର ଏ ଯେଉଁ ରୋଡ଼ ହେଇଛି, ତଳକୁ ଯିବା ପାଇଁ ଯେଉଁ ରୋଡ଼ଟା ହେଇଯାଏ ପୁରା ବହୁତ କମ୍ ଚଉଡ଼ା ହେଇଯାଇଛି। ଏଇଟା ଯଦି ଆଉ ଟିକେ ଚଉଡ଼ା କରାଯାଇଥାନ୍ତା, ତାପରେ ବାଟଟା ବି ବନ୍ଦ କରାହେଇଛି, ଏ ମୁଭିଂଟା ଯେଉଁ ହେଇଛି ସେଇଟା ଠିକ୍ସେ ହେଇନାହିଁ।
ସେପଟ ବାଟ ଯଦି କହିବା, ଲୋକ ଡାହାଣ କରିକି ଯାଉଛନ୍ତି,
ସେପଟ ଡାହାଣକୁ ଯେଉଁ ଯାଉଛନ୍ତି, ସେପଟେ ବି ଆମର ଆସିଲା ବେଳେ ସେପଟେ ଯେଉଁ ରୋଡ଼ଟା ହେଇଛି ସେ ବହୁତ କମ୍ ଓସାର ହେଇଛି। ସେଟା ମିନିମମ୍ ଆହୁରି 5 ଫୁଟ ଓସାର ଦରକାର ଥିଲା।
ପ୍ଲାନିଂରେ କୋଉଠି ଭୁଲ ରହିଲା କି ରୋଡ ତିଆରି କଲାବେଳେ ଜାତୀୟ ରାଜପଥ?
ଯେତେ ଦୂର ଆମକୁ ଆଶା ପ୍ଲାନିଂରେ ସେଠି ଯେଉଁ ହେଇଛି, ସେପଟ ଯେଉଁ ଯିବା ପାଇଁ ହେଇଛି ଆମର ଉଠିଲା ବେଳକୁ ଉପରକୁ ପ୍ରେସ୍ ଗଡ଼ାରୁ ସେଠି ରୋଡ଼ ବହୁତ କମ୍ ଚଉଡ଼ା ଅଛି। ସେଠି ମିନିମମ୍ ଆହୁରି 5 ଫୁଟ ଚଉଡ଼ା ହେବାର ଥିଲା, ଯେଉଁଠି ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି କୌଣସି ବାଇକ୍ ବି ଓଭରଟେକ୍ କରିକି ଯିବା ଅସମ୍ଭବ ସେଠି।
ସ୍ନିଗ୍ଧା, ଦେଖନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, କୋଉଠି ନା କୋଉଠି ତ୍ରୁଟି ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଆଉ ଟିକେ ବେଟର ଇଞ୍ଜିନିୟରିଂର ଆବଶ୍ୟକତା ଥିଲା। ଯେତେବେଳେ ରାସ୍ତା ତିଆରି କରାଗଲା, କିଭଳି ଢଙ୍ଗରେ ଲୋକମାନେ ଯିବେ, କୁଆଡ଼େ ଯିବେ, ଗତିପଥ କୋଉଭଳି ଭାବରେ ନିର୍ଦ୍ଧାରଣ କରାଗଲେ ଦୁର୍ଘଟଣା ହେବ ନାହିଁ, ଏସବୁ ଜିନିଷକୁ ଆଉ ଟିକେ ଦୃଷ୍ଟି ଦେବାର ଥିଲା। ଏବଂ ବର୍ତ୍ତମାନ ମଧ୍ୟ ସମୟ ଆସିଛି ଆକୁ ନେଇ ଦୃଷ୍ଟି ଦେବାର, କାହିଁକିନା ନିୟମିତ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ଏଇ ବାଟେ ହିଁ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଥିଲେ କିଭଳି ବର୍ତ୍ତମାନ ପରିସ୍ଥିତି ସ୍ଥିତି ରହିଛି କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା।
ଜୟ, ଯାହା ଆପଣ ସୂଚନା ଦେଉଥିଲେ ଟ୍ରାଫିକ ବ୍ୟବସ୍ଥା କଥା କହିବା କି ଯେଉଁ ସୂଚନା ଫଳକ ଲଗାଯାଏ ନାହିଁ ସେ ଦିଗରେ ଆଉ ଟିକେ ସୂଚନା ଫଳକ ଲଗାଇଥିଲେ ହୁଏତ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା, ସେ ଦିଗରେ କଥା କହିବା କି ତ୍ରୁଟିପୂର୍ଣ୍ଣ ଯେଉଁ ରାସ୍ତା ନିର୍ମାଣ କରାଯାଇଛି ତାର ପ୍ଲାନିଂକୁ ଟିକେ ଚେଞ୍ଜେସ୍ କରିବା ଦିଗରେ କଥା କହିବା। ତ ଏ ନେଇକି ଯେଉଁ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି ତାକୁ ନେଇକି ତାର ପ୍ରତିକାର ବ୍ୟବସ୍ଥା ତ ଆସିଯାଇଛି, କିନ୍ତୁ ଏ ନେଇକି ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସେମାନଙ୍କ ଅଭିଯୋଗ କରୁଛନ୍ତି, ସେମାନେ କାହା ପାଖରେ ଏ ନେଇକି ତାଙ୍କର ଦାବି ଉପସ୍ଥାପନ କରିଥିଲେ କି ଯେଉଁ ତ୍ରୁଟିପୂର୍ଣ୍ଣ ଭାବରେ ଦୁର୍ଘଟଣା ବଢୁଛି ତାର ସମାଧାନ କିଭଳି ଭାବରେ କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, ଏଇ ଯେଉଁ ଦୁର୍ଘଟଣା ଘଟୁଛି ନିୟମିତ, ଛୋଟ ବଡ଼ କଥା ସାମ୍ନାକୁ ଆସୁଛି, ସ୍ଥାନୀୟ ବାସିନ୍ଦା ହିସାବରେ ଆପଣମାନେ କାହାର ଦୃଷ୍ଟି ଆକର୍ଷଣ କରିଥିଲେ, କାହାକୁ ଜଣେଇଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ପ୍ରଥମ କଥା ତ ଆମେ ତ କାହାକୁ ଜଣେଇନୁ, କିନ୍ତୁ ଏଠି ଜଣେଇବା କ'ଣ ଦରକାର? ଯେହେତୁ ଏଇଟା ଗୋଟେ ଜାତୀୟ ରାଜପଥ, ଏଠି ନିଶ୍ଚିନ୍ତ ଭାବରେ ଆମ କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ସେ ନିଜେ ସଜାଗ ରହିବା କଥା, ସେ ନିଜେ ଦେଖିବା କଥା। କାରଣ ବାରମ୍ବାର ଗୋଟେ ଦୁଇଟା ଦୁର୍ଘଟଣା ହେଇଥିଲେ କ'ଣ ଚଳନ୍ତା, ବାରମ୍ବାର ଗୋଟେ ଜାଗାରେ ଯଦି ଦୁର୍ଘଟଣା ହେଉଛି ତା ପାଇଁ କିଛି ବି ଆମର ଆକ୍ସନ୍ ନିଆହେଉନି କି କିଛି କିଛି ଷ୍ଟେପ୍ ନିଆହେଉନି।
ଆଗକୁ ଆପଣମାନେ ଜଣେଇବେ ଏ ପ୍ରକାର ଘଟଣା ବାରମ୍ବାର ଯଦି ଏମିତି ଘଟୁଛି, ଜଣେଇବେ କି ଆପଣମାନେ?
ନିଶ୍ଚିନ୍ତ ଭାବରେ ଆମର ଯୁବକ ସଂଘ ତରଫରୁ, ଖାନନଗର ଯୁବକ ସଂଘ ତରଫରୁ ଯଦି ଆ ଭିତରେ ଏଇ 10 ଦିନ ଭିତରେ କିଛି ଷ୍ଟେପ୍ ନ ନିଆ ହୁଏ, ତାହେଲେ ଆମେ ଲିଖିତ ଭାବରେ ଆମେ କମିଶନରଙ୍କୁ, ଟ୍ରାଫିକ୍ ଏସିପିଙ୍କୁ, ସମସ୍ତଙ୍କୁ ଆମେ ଲିଖିତ ଭାବରେ ଆମେ ଜଣେଇବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନେ ଆଗକୁ ଜଣେଇବେ ଏବଂ ଏ ବାବଦରେ ମଧ୍ୟ ଯେହେତୁ ନିୟମିତ ଘଟୁଛି ଏ କଥା କାହାକୁ ଅଛପା ନାହିଁ, ଯାହା କହୁଛନ୍ତି ସ୍ଥାନୀୟ ଯୁବକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆଗାମୀ ଦିନରେ ଏ ଦିଗରେ ପଦକ୍ଷେପ ନିଆ ନଗଲେ ସେମାନେ କର୍ତ୍ତୃପକ୍ଷମାନଙ୍କୁ ଭେଟିବେ, ଜଣେଇବେ ଏକଥା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଆପଣାଇବାର ସମ୍ଭାବନା ବି ରହିଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ସୂଚନା ଦେଉଥିଲେ କଟକରୁ। ଆସିବା ପରବର୍ତ୍ତୀ ଖବରକୁ। ପୁରୀର ଗୋପାଳ ବଲ୍ଲଭ ରୋଡରେ ରହିଛି ନେତାଜୀଙ୍କର ପୈତୃକ ବାସଭବନ। ଏହାକୁ ରୂପ ଦିଆଯାଇ କରାଯାଇଛି ନେତାଜୀ ସୁଭାଷ ମ୍ୟୁଜିୟମ। ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ଏଥିପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ନେତାଜୀଙ୍କ ପରିବାର ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବାରୁ ଦୀର୍ଘ 3 ବର୍ଷ ହେବ କାମ ସରିଥିଲେ ମଧ୍ୟ ମ୍ୟୁଜିୟମ ଲୋକାର୍ପିତ ହୋଇପାରୁନି। ମାମଲାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ମ୍ୟୁଜିୟମକୁ ତୁରନ୍ତ ଖୋଲିବା ସହ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଗତବର୍ଷ ପୁରୀ ଆସିଥିବା ବେଳେ ଦାବି କରିଥିଲେ ନେତାଜୀଙ୍କର ସମ୍ପର୍କୀୟ ପାର୍ଥସାରଥୀ ବୋଷ। ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ରହିଯାଉଛି, କାହିଁକି ମ୍ୟୁଜିୟମ ଖୋଲି ପାରୁନାହିଁ, କୋଉଠି ରହିଯାଉଛି ସମସ୍ୟା?
ଦେଖନ୍ତୁ, ଯଦି କହିବା ତେବେ 1916 ମସିହାରେ ଜାନକୀନାଥ ବୋଷ, ଯିଏକି ନେତାଜୀଙ୍କ ବାପା, ତାଙ୍କୁ ପୁରୀ ଜିଲ୍ଲାପାଳ 434 ଡସମିଲ ଜମି ଗୋପାଳ ବଲ୍ଲଭ ରୋଡରେ ଦେଇଥିଲେ ଏବଂ ସେଇ ଘରକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିଭିନ୍ନ ସଂଗଠନ ମାନେ ହୋଟେଲ ବା ବିଭିନ୍ନ ପ୍ରକାର ବ୍ୟବହାର କରୁଥିଲେ। କିନ୍ତୁ ନେତାଜୀ ସ୍ମୃତି ପରିଷଦ ପକ୍ଷରୁ ପୁରୀରେ ସେଠି ଆନ୍ଦୋଳନ କରାଯାଇଥିଲା କି ତାକୁ ସଂଗ୍ରହାଳୟ କରିବା ପାଇଁ ଏବଂ 2013 ଡିସେମ୍ବର 30ରେ ତାକୁ ଯେତେବେଳେ ବିଧାୟକ ମହେଶ୍ୱର ମହାନ୍ତି ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସେଇ ତାର ନବକଳେବର ଆରମ୍ଭ ହୋଇଥିଲା। କିନ୍ତୁ 2016ରେ ତାର ନବକଳେବର ସରିଥିଲେ ସୁଦ୍ଧା, ସେହାକୁ ମ୍ୟୁଜିୟମ ପାଇଁ କରାଯାଇଥିଲା ସୁଦ୍ଧା ଆଇନଗତ ବାଧାବିଘ୍ନରେ ତା ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ପାରିନି। କାରଣ ନେତାଜୀଙ୍କ ଯିଏ ଅଛନ୍ତି ସୁପ୍ରିୟ ବୋଷ, ସେ ହାଇକୋର୍ଟରେ ଏକ ମାମଲା କରିବା ଦ୍ୱାରା ସ୍ଥିତାବସ୍ଥା କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ସେ ମ୍ୟୁଜିୟମ ଖୋଲାଯାଇ ପାରିନି। କିନ୍ତୁ ମ୍ୟୁଜିୟମର ପୁନରୁଦ୍ଧାର ହୋଇସାରିଛି ଏବଂ ମ୍ୟୁଜିୟମ ପ୍ରାୟ 2016ରେ କାମ ସରିଛି, 4.5 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଛି, ପୁରା ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଏବେ ମଧ୍ୟ ନେତାଜୀ ପ୍ରେମୀମାନେ ଗଭୀର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକି ସରକାର ଏ ଦିଗରେ ଆଗେଇ ପାରୁନାହିଁ। ତେଣୁ ଆମ ସହିତ ନେତାଜୀ ସ୍ମୃତି ପରିଷଦ କର୍ମକର୍ତ୍ତା ଅଛନ୍ତି, ନେତାଜୀ ପ୍ରେମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ଯେଉଁ ଆନ୍ଦୋଳନ କରିଥିଲେ ଆଜି କାହିଁକି ତା ପୂରଣ ହୋଇପାରୁନାହିଁ ଏବଂ କାହିଁକି ସେଥିରେ କୋଉଠି ବାଧା ଅଟକୁଛି। କ'ଣ କହିବେ ଆପଣ? ଯେତେବେଳେ 2013ରେ ସେଠି ମଧ୍ୟ ନେତାଜୀଙ୍କ ଜୟନ୍ତୀ ପାଳନ କରିଥିଲେ ଜାନୁଆରୀ 23ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଏତେ ବାଟ ଆଗେଇଲା, କାହିଁକି ଖୋଲାଯାଇ ପାରୁନି ମ୍ୟୁଜିୟମ?
ଜାନୁଆରୀ 23, 2013 ମସିହା ଯେଉଁଦିନ ଆମେ ଶୁଣିବାକୁ ପାଇଲୁ ଯେ ନେତାଜୀଙ୍କର ସ୍ମୃତି ବହନ କରୁଥିବା ଏଇ ବାସଗୃହଟିକୁ ବିକ୍ରୟ କରାଯିବ ଏବଂ ଏଠି ବହୁତଳ ପ୍ରାସାଦ ଗଢ଼ି ଉଠିବ, ସେତେବେଳେ ଆମେ ଉଠିଥିଲୁ ଏବଂ ସେଇ ନେତାଜୀଙ୍କର ସେ ବାସଭବନରେ ଏକାଠି ହେଇ ପୁରୀ ସହରର ବହୁ ବୁଦ୍ଧିଜୀବୀକୁ ନେଇ ଆମେ ନେତାଜୀ ସ୍ମୃତି ପରିଷଦ ଗଠନ କରିଥିଲୁ ଏବଂ ନେତାଜୀ ସ୍ମୃତି ପରିଷଦ ବ୍ୟାନରରେ ଆମେ ପୁରୀ ସହରରେ ନେତାଜୀ ପ୍ରେମୀମାନଙ୍କୁ ଏକାଠି କରି କଲେକ୍ଟର, RDC ଏବଂ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ସେଥିପାଇଁ ନିବେଦନ କରିଥିଲୁ ଯେ ଏହାକୁ ନେତାଜୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟାକୁ ସଂରକ୍ଷିତ ରଖାଯାଉ ଏବଂ ଏଠି ଗୋଟେ ମ୍ୟୁଜିୟମ୍ କରାଯାଉ। ସେ ଦାବିକୁ ସରକାର ଗ୍ରହଣ କରିଥିଲେ ଏବଂ ଡିସେମ୍ବର 2013 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ଏହା କାର୍ଯ୍ୟ ମଧ୍ୟ 2016 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା ମ୍ୟୁଜିୟମ୍ କାର୍ଯ୍ୟ। ଏବଂ ପ୍ରତିବର୍ଷ ମଧ୍ୟ 2013 ମସିହା ପରଠାରୁ ଆମେ ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କର ମଧ୍ୟ ଜନ୍ମଦିବସ ପାଳନ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଆନ୍ଦୋଳନ ଜାରି ରହିଛି। ସେ ଜାଗାଟିକି ମ୍ୟୁଜିୟମ୍ କରାଯାଇଥିଲେ ମଧ୍ୟ 2016 ମସିହାରୁ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲାଯାଉନାହିଁ। ସରକାର ଦେଖେଇଲେ ଯେ ହାଇକୋର୍ଟରେ ମକଦ୍ଦମା ଅଛି, ତେଣୁ ଆମେ କରିପାରୁନୁ। ହାଇକୋର୍ଟରେ ଯେଉଁ ମକଦ୍ଦମା ଅଛି, ସେ ମକଦ୍ଦମାରେ ତାଙ୍କର କିଛି ବଂଶଧର, ସେ ଜାଗା ତାଙ୍କର ଏବଂ ସେ ଜାଗାରେ ଅନ୍ୟମାନଙ୍କର କାହାର ଅଧିକାର ନାହିଁ, ସରକାର ଏହାକୁ ନେଇପାରିବେ ନାହିଁ। ଏଇଭଳି ଅଭିଯୋଗ କରି ହାଇକୋର୍ଟରେ ମକଦ୍ଦମା କରିଥିଲେ। ହାଇକୋର୍ଟରେ ପଜେସନକୁ ନେଇ ସ୍ଥିତାବସ୍ଥା ବଜାୟ ରହିଥିଲା, କିନ୍ତୁ ସେତେବେଳକୁ ସରକାରଙ୍କ ପାଖକୁ ପଜେସନ ଚାଲି ଆସିଛି। ତେଣୁ ସେ ସ୍ଥିତାବସ୍ଥା ବଜାୟ ଥିଲେ ମଧ୍ୟ ସରକାରଙ୍କ ପାଖରେ କୌଣସି ପ୍ରତିବନ୍ଧକ ନଥିଲା ତାକୁ ଖୋଲି ମ୍ୟୁଜିୟମ ଉଦ୍ଘାଟନ କରିବାକୁ। ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ପୁରୀବାସୀ ମର୍ମାହତ ହୋଇଛନ୍ତି ଏଥିପାଇଁ। ନେତାଜୀ ଯିଏକି ଭାରତବର୍ଷର ଅଦ୍ୱିତୀୟ ନେତା, ବାପୁଜୀଙ୍କ ପରେ ଯାହାଙ୍କର ନାଁ ଆସୁଛି, father of the nation Mahatma Gandhi ଏବଂ ସୁଭାଷ ବୋଷ ହେଲେ ଲିଡର ଅଫ୍ the nation.
ତେଣୁ କ'ଣ ଦାବି କରିବେ?
ତେଣୁ ଜାନୁଆରୀ 23ରେ ତାଙ୍କ ଜନ୍ମଦିନ ପଡ଼ୁଛି।
ଜାନୁଆରୀ 23 ଆଗକୁ ଆସୁଛି, କ'ଣ ଦାବି କରିବେ?
ଯଦି ଏଇ ଦିନ ମ୍ୟୁଜିୟମ ଖୋଲା ନଯାଏ, ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ନ କରାଯିବ, ଆମେ ଜବରଦସ୍ତି ତା ଭିତରେ ପଶିବୁ, ନେତାଜୀଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବୁ।
ଦେଖ, ନିହାତି ଏବେ ଜବରଦସ୍ତି କରିବେ। ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ନେଇକିରି?
ଆମର ପରବର୍ତ୍ତୀ ପିଢ଼ି ଜାଣିବା ଦରକାର ଯେ ଜଣେ ନେତା ଯାହାର ଶ୍ରାଦ୍ଧ ଦିବସ କେହି ଜାଣନ୍ତି ନାହିଁ, ଏଭଳି ଜଣେ ଅଦ୍ୱିତୀୟ ନେତାଙ୍କର ସ୍ମୃତି ରକ୍ଷା ପାଇଁ ଯେତେବେଳେ ପୁରୀ ଗୋଟେ ସ୍ଥାନ ରହିଛି, ତାହା ଆମର ପରପିଢ଼ିଙ୍କୁ ଜଣେଇଦେବା, ପରପିଢ଼ି ତାଙ୍କ ଜୀବନାଦର୍ଶକୁ ଗ୍ରହଣ କରିବା ଭବିଷ୍ୟତର ପିଢ଼ି ପାଇଁ ନିଶ୍ଚୟ ବୀରତ୍ୱ ସୃଷ୍ଟି କରିବ ଏବଂ ଜାତୀୟତାବାଦ ସୃଷ୍ଟି କରିବ। ମାତ୍ର ଆମେ ଦେଖିବାକୁ ପାଉଛୁ ବା ଜାଣିବାକୁ ପାଉଛୁ ବା ଶୁଣିବାକୁ ପାଉଛୁ ବା ଅନୁଭୂତି ଆମର କହୁଛି ଯେ ନେତାଜୀଙ୍କ ଅପେକ୍ଷା ଆଉ ଅଧିକ କିଏ ନେତା ବୋଧେ ପୁରୀ ସହର ଅଛନ୍ତି, ଯିଏକି ନେତାଜୀଙ୍କର ନେତୃତ୍ୱକୁ ଚାପି ଦେବାକୁ ଚାହୁଁଛନ୍ତି, ନେତାଜୀଙ୍କ ଜୀବନାଦର୍ଶ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁନାହାନ୍ତି। ଆଗାମୀ ଜାନୁଆରୀ 23 ଆମେ ଭାବୁଛୁ ରାଜ୍ୟ ସରକାର ନିଶ୍ଚିତ ଏଇ ସ୍ମୃତିପୀଠକୁ ଖୋଲିବେ, ସର୍ବସାଧାରଣ ପାଇଁ ନିଶ୍ଚୟ ତାହା ଉନ୍ମୁକ୍ତ ରଖିବେ, ନତୁବା ନେତାଜୀ ପ୍ରେମୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜବରଦସ୍ତ ତାକୁ ଦଖଲକୁ ନେବେ।
ଦେଖ, ନିହାତି ଏବେ ନେତାଜୀ ପ୍ରେମୀମାନେ ଧମକ ଦେଲେଣି ୟାକୁ ଜବରଦଖଲ ବା ନିଜେ ଅକ୍ତିଆରକୁ ନେବେ। ତ ଭାଇନା, କ'ଣ କହିବେ, ଏଇ ଯୋଉ ଆନ୍ଦୋଳନ ଜାରି ରହିଛି, କେମିତି ଭାବୁଛନ୍ତି, କେମିତି ସୁଫଳ ମିଳିବ?
ଦେଖନ୍ତୁ, ଏ ଗୋଟିଏ ସର୍ବସାଧାରଣ କଥା। ଏଥିରେ ରାଜ୍ୟ ସରକାର ଆମକୁ ସହଯୋଗ କରିଆସିଛନ୍ତି ଏବଂ ଆଶା କରୁଛୁ 23 ତାରିଖ ଦିନ ତାଙ୍କର ସ୍ମୃତିପୀଠକୁ ସର୍ବସାଧାରଣ ଉଦ୍ଦେଶ୍ୟରେ ସେ ସମର୍ପଣ କରିବେ, ଯାହାଦ୍ୱାରା କି ଏ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ, ସାରା ଦେଶରୁ ସାରା ସ୍ଥାନରୁ ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି, ଆମ ପିଲାମାନେ, ସ୍କୁଲ ପିଲାମାନେ ଆସୁଛନ୍ତି। ଯେଉଁମାନେ ପୁରୀକି ଆସୁଛନ୍ତି, ନେତାଜୀଙ୍କ ବିଷୟରେ ଗୋଟେ ସ୍ମୃତି ସ୍ଥାନ ଅଛି, ସେଇଟା ଦେଖିବେ ଏବଂ ଜାଣିବେ। ସେ ମ୍ୟୁଜିୟମଟିକୁ ଦେଖିକିରି ତାଙ୍କର ଇତିହାସ ତା ଭିତରେ ବର୍ଣ୍ଣନା ହେଇଛି ସବୁ, ତାକୁ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ ଏବଂ ଦେଶର ଅତୀତ ବିଷୟରେ ସେମାନଙ୍କର ଧାରଣା ହେବ। ମୁଁ ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, 23 ତାରିଖ ଦିନ ତାକୁ ଉନ୍ମୁକ୍ତ କରିବେ।
4.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଅନେକ ବ୍ୟବସ୍ଥା ମଧ୍ୟ ହେଇଛି, ତେଣୁ ସେ ବି ନଷ୍ଟ ହେଇଯିବ ଯଦି ନ ଖୋଲା ହେଲା।
ହଁ, ସରକାରୀ ପଇସାର ଅପବ୍ୟୟ ହେଉଛି। ବର୍ତ୍ତମାନ ସେଠି ତାଙ୍କ ମୁହଁରେ ଅଖା ଗୁଡ଼ା ହେଇକି ରଖାହେଇଛି, ଯେଉଁଟାକି ନେତାଜୀଙ୍କ ପ୍ରତି କେତେ ସମ୍ମାନ ଆମର ରହିଛି ଏଥିରୁ ଜଣାପଡ଼ୁଛି। ତେଣୁ ଯଦି ପ୍ରକୃତରେ ରାଜ୍ୟ ସରକାରଙ୍କର ସମ୍ମାନ ଅଛି, ନେତାଜୀଙ୍କୁ ନେତାଜୀଙ୍କର ଯେଉଁ ସମ୍ମାନ ତାକୁ ଦିଆଯାଉ। ଏବଂ ଏହା ଆମର ପୁରୀ ସହର ତରଫରୁ, ପୁରୀ ସହରର ଜନସାଧାରଣଙ୍କ ତରଫରୁ ମୁଁ ଅନୁରୋଧ କରିବି ଯେ ରାଜ୍ୟ ସରକାର ଆସନ୍ତା 23 ତାରିଖରେ ତାଙ୍କ ଜନ୍ମତିଥିରେ ନେତାଜୀଙ୍କର ସେଇ ଅନାବରଣ କରନ୍ତୁ ମୂର୍ତ୍ତିକି ଆଉ ମ୍ୟୁଜିୟମକୁ ଲୋକାର୍ପଣ କରନ୍ତୁ।
ନିହାତି ଭାବେ ସମସ୍ତଙ୍କ ଦାବି ରହିଛି। ତ କ'ଣ କହିବେ, ଏଇ ଯୋଉ ଆଇନଗତ ବାଧା, ଆପଣ ଜଣେ ଆଇନଜୀବୀ।
ଚାହିଁବି ଦାବି ସମ୍ପର୍କରେ ଆମେ ମଧ୍ୟ ଅବଗତ କରାଇବା ଆମ ଦର୍ଶକମାନଙ୍କୁ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଆଜି ସେରିମୋନିଆଲ ପରେଡ୍ ଅନୁଷ୍ଠିତ ହେଉଛି। ସପ୍ତମ ବାଟାଲିୟନ ପରିସରରେ ପୋଲିସ ଡିଜି ଆରପି ଶର୍ମା ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି।
7th Battalion, Bhubaneswar. Platoon number 1 is the platoon of Special Security Battalion headed by Platoon Commander Deputy Subedar Sheikh Sanaullah Tarafdar. Determined to give security to the vital installations and the dignitaries of the Twin Cities, they are perfectly and devoted to all careers. Platoon number 2 is the platoon of Odisha State Armed Police 7th Battalion headed by Platoon Commander Deputy Subedar Jyoti Prakash Patnaik. They keep a group full of zeal and enthusiasm. Platoon number 3 is the platoon of Armed Police Reserve Bhubaneswar Urban Police District headed by Sergeant Hambira Soren.
ଯାଉଛି।
He uses natural power to protect the general public of capital. Platoon number 4 is the platoon of Armed Police Reserve Cuttack Urban Police District headed by Deputy Subedar Mohammad Sharafat. He uses natural power to protect the general public of Cuttack City. Then platoon number 5 is the platoon of Odisha Urban Police District Bhubaneswar headed by Sergeant
ଆମର ଲାଇଭ୍ ନଉଛନ୍ତି କି? ଧରିପାରିବେନି ଆଉ।
Power strengthen our power anytime, any time round the clock. Platoon number 6 is the Combined Agency of Bhubaneswar Metropolitan Police District headed by SI Lalita Parida of and at last By Havildar Pradeep Kumar Patnaik.
Live ନେଉଛନ୍ତି ନା କାଟିଲେଣି? ପଚାରିଲି।
This is worth mentioning that Hockey World Cup 2018 arrangements invited national and international athletes for making seamless security arrangements by Commissionerate Police.
commissionerate ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ceremonial parade ଅନୁଷ୍ଠିତ ହେଉଛି। ଚିତ୍ର ଆପଣ ଦେଖୁଛନ୍ତି। ସପ୍ତମ ବାଟାଲିୟନ ପରିସରରେ police DG RP Sharma ଯୋଗ ଦେଇଛନ୍ତି।
16 international teams, including India, participated in 3-week-long tournament.
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 21 ଜଣ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
The World Cup inaugural events, both at Cuttack and Bhubaneswar, were graced by a number of celebrities, generating a lot of frenzy by the public, and we acquitted ourselves well making the security as well as law and order arrangements for the event
ସପ୍ତମ ବାଟାଲିୟନ
ଲାଇଭ୍
seamless.
ପରିସରରୁ ଚିତ୍ର ଦେଖୁଛନ୍ତି ଆପଣ।
ନେଉଛନ୍ତି କି?
ମୁଁ କେମିତି ଦେଖିବି, ମୋ ପାଖରେ ତ ନାହିଁ। ହ୍ୟାଲୋ, ଆରେ ଦେଖିଲୁ ଆମର ଲାଇଭ୍ ଯାଉଛି ନା କଟା ହେଲାଣି? ପୋଲିସଟା ଚାଲିଛି।
କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ସେରିମୋନିଆଲ ପରେଡ୍ ଅନୁଷ୍ଠିତ ହୋଇଛି।
ଧୀରେ ଧୀରେ ମୁଭ୍ କରୁନୁ ଏପଟକୁ। ହଉ ହଉ ହଉ, ଧୀରେ ଧୀରେ ମୁଭ୍ କର ଏପଟକୁ।
ସପ୍ତମ ବାଟାଲିୟନ ପରିସରରେ ପୋଲିସ ଡିଜି ଆରପି ଶର୍ମା ଏଥିରେ ଯୋଗ ଦେଇଛନ୍ତି।
ପ୍ୟାରେଡ୍ ପରିଦର୍ଶନ କରିବା ପରେ ଏହି ଭବ୍ୟ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ ମଞ୍ଚ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 21 ଜଣ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
କାଟିଦବା କଥା ସିନା ଏଇଭଳିଆ ଦେଖିକି।
କଣ କହିଲୁ, ଅନିମା ଅଛି, ଯାହା ହବ ଆଉ।
ଚାଲିଛି।